ସଦ୍ୟ ପ୍ରକାଶିତ ଚଳିତ ବର୍ଷର ଯୁକ୍ତ ଦୁଇ ପରୀକ୍ଷାଫଳ ଅନୁସାରେ ଶ୍ରୀ ଜଗନ୍ନାଥଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ବେଶ୍ ସଫଳତା ମିଳିଛି। ଏଥର ଅନୁଷ୍ଠାନର 128 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଦେଇଥିଲେ। ଏହା ମଧ୍ୟରୁ 12 ଜଣ 90 ପ୍ରତିଶତରୁ ଅଧିକ ନମ୍ବର ରଖିଥିବା ବେଳେ 90 ଜଣ 500ରୁ ଉର୍ଦ୍ଧ୍ୱ ନମ୍ବର ଏବଂ ସମସ୍ତ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଶେଷ କରି ସର୍ବାଧିକ 586 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଓମ୍ପ୍ରକାଶ ମହନ୍ତ ଶ୍ରୀ ଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ସେହିଭଳି ସୁଚିସ୍ମିତା ବାରିକ 556, ଓମମୟୀ ନାୟକ 551, ଆୟୁଷ କୁମାର ଭୂୟାଁ 548, ଧର୍ମେନ୍ଦ୍ର ମହାଳିକ 546, ସାଇ ସ୍ୱରୂପ ପାତ୍ର 548, କୁଳମଣି ମହନ୍ତ 542, ଝୁନା ସେନାପତି 540, ଶାଶ୍ୱତୀ ବେହେରା 540, ବିଶ୍ୱଜିତ ବେହେରା 540 ମାର୍କ ରଖିଛନ୍ତି। ଏହି ସଫଳତାକୁ ନେଇ ବିଦ୍ୟାଳୟର ପ୍ରତିଷ୍ଠାତା ଗଙ୍ଗାଧର ଜେନା, ସମ୍ପାଦିକା ଲକ୍ଷ୍ମୀପ୍ରିୟା ଜେନା ସନ୍ତୋଷ ପ୍ରକାଶ କରିବା ସହ ଛାତ୍ରଛାତ୍ରୀଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଅନୁଷ୍ଠାନ ଅଧ୍ୟାପକ ଏବଂ ଅଧ୍ୟାପିକା ତଥା କର୍ମଚାରୀଙ୍କ ଉଦ୍ୟମ ତଥା ଛାତ୍ରଛାତ୍ରୀଙ୍କର କଠୋର ଅଧ୍ୟବସାୟରୁ ଏହି ସଫଳତା ମିଳିଛି ବୋଲି ସେମାନେ କହିଛନ୍ତି। ସମସ୍ତଙ୍କ ପ୍ରଚେଷ୍ଟାରେ ଆଗାମୀ ଦିନରେ ବି ଏହିଭଳି ସଫଳତା ବଜାୟ ରହିବ ବୋଲି ଅନୁଷ୍ଠାନ କର୍ମକର୍ତ୍ତା ଆଶା ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସନ୍ଧ୍ୟାରେ ବିଦ୍ୟାଳୟ ପରିସରରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
Shri Gangadhar Jena, chairman, Shri Jagannath group of institution. କଲେଜର 100% ରେଜଲ୍ଟ, ସମସ୍ତେ ଏବେ ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛନ୍ତି ଏବଂ ସବୁଠୁ ବଡ଼ କଥା, ମୋର 10ଟି ପିଲା 90% ଏବଭ ରଖିଛନ୍ତି। ଏବଂ ବଡ଼ କଥା ହେଉଛି ଆମର ଓମ୍ ପ୍ରକାଶ ମହାନ୍ତି ଯେ ହାଏଷ୍ଟ 576 ମାର୍କ ରଖିଛି। ଆଉ ବେସିକାଲି ଶ୍ରୀ ଜଗନ୍ନାଥ କଲେଜର ଗୋଟେ ବିଶେଷତ୍ୱ ହେଉଛି, ଆମେ ଯେତିକି ପିଲା ନେଇଥିଲୁ ସମସ୍ତେ ବୋଧେ 90% ପିଲା କେହି ଆମେ ନେଇନେ। ଆପଣ ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ ଦେଖନ୍ତୁ, 90% ପିଲା ସେମାନେ ନେଉଛନ୍ତି, 90% କାଢ଼ି ପାରୁନାହାନ୍ତି। କିନ୍ତୁ ବଡ଼ ଗୌରବର କଥା, ମହାପ୍ରଭୁଙ୍କ ଅନୁଷ୍ଠାନ, ମହାପ୍ରଭୁଙ୍କର ଏଠି ଆଶୀର୍ବାଦ ଅଛି ଏବଂ ଅକ୍ଳାନ୍ତ ପରିଶ୍ରମ ମୋର ଅଧ୍ୟାପକ, ଅଧ୍ୟାପିକା, ପ୍ରିନ୍ସିପାଲ, ଡାଇରେକ୍ଟର, ସେକ୍ରେଟାରୀ, ଏମାନେ ଅକ୍ଳାନ୍ତ ପରିଶ୍ରମ ପିଲାମାନଙ୍କୁ କରନ୍ତି ଏବଂ ପିଲାମାନେ ମଧ୍ୟ ଖଟନ୍ତି। ବେସିକାଲି ଏଠି ବେଶୀ ବିଶେଷ କରି ମୁଁ ସଫଳତା ଦେମି ଆମର ଯେଉଁ ସଂସ୍କାର, ଆମର ଯେଉଁ କାଉନସିଲିଂ କରାଯାଏ ପିଲାଙ୍କୁ, ସେଇଟା ବେସିକାଲି ବେଶୀ ଗୁରୁତ୍ୱ ଦିଆଯାଏ।
ସୁଚିସ୍ମିତା ବାରିକ। ମୋର 556 out of 600ରୁ ରହିଛି। ମୁଁ ଖୁସି ଅଛି, କିନ୍ତୁ ମୋର ବାୟୋରେ ମାର୍କ କମିଛି, ସେଥିପାଇଁ ଟିକେ ମନ ଦୁଃଖ ଅଛି। ଏଇ ସଫଳତାର ଶ୍ରେୟ ପ୍ରଥମେ ମୁଁ ମୋ କଲେଜର chairman sir, secretary ma'am, director sir, even କଲେଜର all lecturer and college staff ମାନଙ୍କୁ ଦେବି, ଯେଉଁମାନେ କି ଆମକୁ ଗୋଟେ ଗୋଟେ ପାଥରେ ଆମକୁ ନେଇଛନ୍ତି, ରାଇଟ୍ ପାଥରେ, ଯେଉଁଥିପାଇଁ ଆମେ ଆଜି ଏଇଠି ପହଞ୍ଚି ପାରିଛୁ। ତା ସହିତ ମୋ ପ୍ୟାରେଣ୍ଟସକୁ ଧନ୍ୟବାଦ ଦେବି, ଯିଏକି ମୋତେ ଏଇ କଲେଜରେ ପଢ଼ାଇବା ପାଇଁ ପ୍ରଥମେ ଆଶା କରିଥିଲେ। ଆଉ ସେଇଥିପାଇଁ ଆଉ ନିଜ ପରିଶ୍ରମ ଆଉ ଜଗତରନାଥ ଜଗନ୍ନାଥଙ୍କର ଆଶୀର୍ବାଦ ଫଳରେ ଆଜି ମୁଁ ଏଇଠି ପହଞ୍ଚି ପାରିଛି। ମୁଁ 10ରୁ 12 ଘଣ୍ଟା ପରିଶ୍ରମ କରେ। ଭବିଷ୍ୟତରେ ମୁଁ ଗୋଟେ ଲେକ୍ଚରର ହେବା ପାଇଁ ଚାହେଁ।
ମୋ ନାଁ ଓମୟୀ ନାୟକ। ମୁଁ 2024-26 ମସିହାର ଯୁକ୍ତ ଦୁଇ ପରୀକ୍ଷାରେ ପାସ୍ କରି 91% ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛି। ଆଉ ଏଥିପାଇଁ ଏଇ କଲେଜ ବହୁତ ବହୁତ ମାନେ ମୁଁ ନିଜକୁ, ନିଜ ପ୍ୟାରେଣ୍ଟସ୍ ଆଉ କଲେଜ ବହୁତ ମୋତେ ହେଲ୍ପ କରିଛନ୍ତି। ମୋ ମାମା ବାବା ଯିଏକି ବହୁତ ଅସୁବିଧାରେ ରହିକି ବି ଆଜି ଏଇଠି ମୋତେ ଏଇ କଲେଜରେ ପଢ଼େଇକି ବହୁତ ଭଲ ମାର୍କ ମୁଁ ରଖିଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ବେଶ କରି ଚେୟାରମ୍ୟାନ୍ ସାର୍, ଯିଏକି ନିଜ ପ୍ୟାରେଣ୍ଟସ୍ଙ୍କ ଭଳିଆ ମୋତେ ଭଲ ପାଇବା ଦେଇକି ଏଇଠି ପଢ଼େଇଛନ୍ତି। ସେ ନିଜେ କହିଥିଲେ କି ଯେ ମୁଁ ଭଲ ମାର୍କ ରଖିଲେ ମୋତେ ଏମିତି ନିହାତି ଡାକିବେ ବୋଲି। ଆଉ ମୁଁ ବହୁତ ଖୁସି ଅଛି। ଭବିଷ୍ୟତରେ ସଫ୍ଟୱେୟାର ଇଞ୍ଜିନିୟର ହେବା ପାଇଁ ଆଶା ରଖିଛି।
ଓମ୍ ପ୍ରକାଶ ମହନ୍ତ। ମୁଁ 574 ମାର୍କ ରଖିକି ପାସ୍ କରିଛି ଏବଂ ମୁଁ ଖୁସି କହିତେ ଗଲେ ନା, ସେତେ ଖୁସି ନାହିଁ। ମୁଁ ଏକ୍ସପେକ୍ଟ କରୁଥିଲି ବେଶୀ। ମୋ ଫିଜିକ୍ସରେ ମାର୍କ କଟିଛି ଆଉ ଇଂଲିଶରେ ମାର୍କ କଟିଛି। ମୋର ଆଶା ଥିଲା 500 ଅଛି, କିନ୍ତୁ 574 ଅଛି। ତଥାପି କଲେଜ ବାଲାଙ୍କ ଖୁସିରେ ମୋ ଖୁସି। ଆଉ ସେଥିରେ ଆଶା ରଖୁଛି ମୁଁ ସଫ୍ଟୱେୟାର ଇଞ୍ଜିନିୟର ହେବି। ମୁଁ 12ରୁ 13 ଘଣ୍ଟା।
ମୋ ନାଁ ସାଇ ସ୍ୱରୂପ ପାତ୍ର। ମୋର 541 ମାର୍କ ଅଛି। ମୁଁ ସେମିତି ଖୁସି ଠିକ୍ ସେ ନାହିଁ, କାରଣ ମୋର ବାୟୋଲୋଜିରେ ମାର୍କ କମିଗଲା ଟିକେ, ବାୟୋଲୋଜି ଆଉ ଫିଜିକ୍ସରେ। ତ ସେ ଟିକେ ଅଧିକ ଭଲ ହେଇଥିଲେ ମୁଁ ଖୁସି ହେଇଥାନ୍ତି। ମୋର 565 ଆଶା ଥିଲା, ତ କମିଗଲା ସେଇଟା। 12ରୁ 13 ଘଣ୍ଟା ମୁଁ ପରିଶ୍ରମ କରେ।
ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟଙ୍କ ରିପୋର୍ଟ, ସବୁଦିନ ଟିଭି।